ମଣିଷ କେତେ ବି ଧନୀ ହୋଇଯାଉ, ହେଲେ କଷ୍ଟକୁ ବିକି ପାରିବନି କି ଶାନ୍ତି କିଣିପାରିବ ନାହିଁ। ଯଦି କାହାର ବ୍ୟବହାର ଦେଖିବାକୁ ଚାହୁଁଛ, ତେବେ ତାକୁ ସମ୍ମାନ ଦିଅ। ଗୁଣ ଦେଖିବାର ଥିଲେ ତା ସହ ସମୟ ବିତାଅ, ଆଉ ଅଭ୍ୟାସ ଦେଖିବାର ଥିଲେ ତାକୁ ସ୍ୱତନ୍ତ୍ର ଛାଡ଼ିଦିଅ। ଏକା ରହିବା ସବୁଠୁ ଭଲ। ନା କାହାକୁ ପାଇବାର ଖୁସି ଥାଏ, ନା କାହାକୁ ହରେଇବାର ଡର ଥାଏ। ଥରେ କାହାଠାରୁ ଭରସା ଉଠିଗଲେ ସେ ବିଷ ଖାଉ କି ରାଣ, କିଛି ଫରକ ପଡ଼େ ନାହିଁ। ଆମକୁ ଜୀବନରେ ତାହା ମିଳେ ନାହିଁ ଯାହା ଆମେ ଚାହିଁଥାଉ, ଆମକୁ ତାହା ମିଳିଥାଏ ଯାହା ଆମେ ପାଇବାର ଯୋଗ୍ୟ ହୋଇଥାଉ। ଦୁଇଟି ଲୋକଙ୍କୁ ଜୀବନରେ କେବେ ଭୁଲିବା ଉଚିତ ନୁହେଁ। ଜଣେ ସିଏ ଯିଏ ଦୁଃଖ ଦିଏ, ଆଉ ଜଣେ ସିଏ ଯିଏ ଦୁଃଖରେ ତୁମର ସାଥ ଦେଇଥାଏ। ମିଛ ଅଭିଯୋଗର ଚିନ୍ତା କର ନାହିଁ, କାହିଁକିନା ସମୟର ଗ୍ରହଣକୁ ତ ଜହ୍ନ ବି ସହିଥାଏ। ଶରୀରରୁ ସୁନ୍ଦର ବ୍ୟକ୍ତି ଗୋଟିଏ ରାତି ଖୁସି ଦେଇପାରିଥାଏ, କିନ୍ତୁ ହୃଦୟରୁ ସୁନ୍ଦର ବ୍ୟକ୍ତି ଆପଣଙ୍କୁ ପୁରା ଜୀବନ ଖୁସିରେ ରଖିଥାଏ। ଏଇ ଯୋଉ ବିତି ଚାଲିଛି ତାହା ସମୟ ନୁହେଁ, ଜୀବନ ହୋଇଥାଏ। ଚମଡ଼ାର ରଙ୍ଗ ଉପରେ କେବେ ଗର୍ବ କର ନାହିଁ। ସମୟ ସାଥିରେ ରୂପକୁ ଯିବା ପାଇଁ ଡେରି ଲାଗିନଥାଏ। ଯିଏ ଖରାପ ସମୟରେ ଆପଣଙ୍କ ଭୁଲ ଗୁଡ଼ିକୁ ଗଣିଥାଏ, ତା'ଠାରୁ ଅଧିକ ସ୍ୱାର୍ଥପର ମଣିଷ ଆଉ କେହି ବି ହୋଇନଥାଏ। ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ କିମ୍ବା ଜୀବନ ହେଉ, ଦେଖିବା ଲୋକ ତ କେବଳ ଷ୍ଟାଟସ୍କୁ ହିଁ ଦେଖିଥାନ୍ତି। ଜୀବନ ବି କେତେ ଅଜବ ହୋଇଥାଏ। ହସ ତ ଲୋକେ ଜଳନ୍ତି, ଆଉ ନୀରବ ରୁହ ତ ଲୋକେ ପ୍ରଶ୍ନ କରିଥାନ୍ତି। ଯିଏ ବିପଦ ସମୟରେ କାମରେ ଆସେ, ସେ ହିଁ ନିଜର ହୋଇଥାଏ। ଖାଲି ରକ୍ତ ସମ୍ପର୍କ ହେବାରେ ହିଁ କେହି ନିଜର ହୋଇନଥାଏ। ପେଟ ଆଉ ଗର୍ବ ବଢ଼ିଯାଏ ତ ନିଜ ଲୋକଙ୍କୁ ଆଲିଙ୍ଗନ କରିବା କଠିନ ହୋଇଯାଏ। ଯେବେ ଘରେ ଅଟା ଆଉ ମୋବାଇଲରେ ଡାଟା ନଥାଏ, ତେବେ ମହତ୍ତ୍ୱ ଜଣାପଡ଼ିଥାଏ। ସୁନ୍ଦରତା ସେଥିରେ ନଥାଏ କି ଆମେ କିପରି ଦେଖାଯାଉଛେ, ବରଂ ସୁନ୍ଦରତା ତ ସେଥିରେ ଥାଏ କି ଆମେ ଅନ୍ୟମାନଙ୍କ ପ୍ରତି କିପରି ବ୍ୟବହାର କରୁଛେ। ବେଳେବେଳେ ଖରାପ ସମୟ ଆପଣଙ୍କୁ କିଛି ଭଲ ଲୋକଙ୍କ ସହ ମିଶେଇବାକୁ ଆସିଥାଏ। ଠିକ୍ ଲୋକ ଯଦି ସାଥିରେ ଥାଆନ୍ତି, ତେବେ ଖରାପ ସମୟ ବି ଭଲ ହୋଇଯାଇଥାଏ। ବହୁତ ଦୂର ପର୍ଯ୍ୟନ୍ତ ଯିବାକୁ ପଡ଼ିଥାଏ କେବଳ ଏହା ଜାଣିବା ପାଇଁ କି ନିଜର କିଏ ହୋଇଥାଏ। ସବୁ ଚେଷ୍ଟାରେ ପ୍ରାୟତଃ ସଫଳତା ମିଳିନଥାଏ, କିନ୍ତୁ ସବୁ ସଫଳତାର କାରଣ ଚେଷ୍ଟା ହିଁ ହୋଇଥାଏ। ଭରସା ଆଉ ଆଶୀର୍ବାଦ କେବେ ଦେଖାଯାଇନଥାଏ, କିନ୍ତୁ ଅସମ୍ଭବକୁ ବି ସମ୍ଭବ କରିଦେଇଥାଏ। ଜଣେ ସହନଶୀଳ ମଣିଷ ହିଁ ବୁଝିପାରିଥାଏ କି ତାକୁ କେତେ ଯନ୍ତ୍ରଣା ହେଉଛି, ଅନ୍ୟମାନେ ତ କେବଳ ତା ବିଷୟରେ କଳ୍ପନା ହିଁ କରିପାରିବେ। କିଛି ଲୋକ ଏମିତି ବି ହୋଇଥାନ୍ତି ଯିଏ କେବଳ ଆମ ସାମ୍ନାରେ ହିଁ ଆମର ହୋଇଥାନ୍ତି। ସମୟ କାହାକୁ ସେତିକି ଦିଅ ଯେତିକି ଆବଶ୍ୟକ ଥାଏ, ନହେଲେ ନା ଆପଣଙ୍କ ଇଜ୍ଜତ ରହିବ ନା ଆପଣଙ୍କ ସମୟର। ଯେଉଁ ନାରୀ ସବୁ ପୁରୁଷ ସହ ହସିକି କଥା ହୁଏ, ବିଶ୍ୱାସ କର, ସେ ହୃଦୟରୁ ବହୁତ ଭଲ ହୋଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।